ଲୋକାର୍ପଣ ଉତ୍ସବରେ ଯୋଗଦେବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରିଲା ସ୍ୱତନ୍ତ୍ର ଗାଡ଼ି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ମଙ୍ଗଳବାର ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବରେ ଯୋଗ ଦେବା ନେଇ ବାହାରିଲା ସ୍ୱତନ୍ତ୍ର ଗାଡ଼ି। ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ଉକ୍ତ ଗାଡ଼ିକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପାରଳାଖେମୁଣ୍ଡି ଓ କାଶୀନଗର ଜଗନ୍ନାଥ ମନ୍ଦିରର ସେବାୟତମାନେ ପୁରୀ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ, ଭବ୍ୟ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ 17 ତାରିଖରେ ଆସନ୍ତାକାଲି ପୁରୀଠାରେ ତାର ଲୋକାର୍ପଣ ଉତ୍ସବ ରଖାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ପ୍ରତିଷ୍ଠା ମଧ୍ୟ କରିବେ। ସେ କାର୍ଯ୍ୟକ୍ରମର ଅଂଶସ୍ୱରୂପ ଆମ ଜିଲ୍ଲାରୁ ଦୁଇ ଗୋଟି ଟିମ୍, ଚାରି ଜଣ ସେବାୟତ, କାଶୀନଗର ଜଗନ୍ନାଥ ମନ୍ଦିର ଏବଂ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରୁ ଦୁଇ ଦୁଇ ଜଣ କରି ଦୁଇ ଜଣ ସେବାୟତ ଆଜି ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସେମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ପାରଳାଖେମୁଣ୍ଡିରୁ ବାହାରିକି ଯାଇଛନ୍ତି। ତାଙ୍କ ପାଇଁ ସରକାର ସବୁ ବ୍ୟବସ୍ଥା କରାହେଇଛି, ରହିବା ବ୍ୟବସ୍ଥା କରାହେଇଛି, ଆମେ ଗାଡ଼ିର ବ୍ୟବସ୍ଥା ମଧ୍ୟ କରିଛୁ। ଜଣେ ଅଫିସର ମଧ୍ୟ ତାଙ୍କ ସାଙ୍ଗରେ ଏକମ୍ପାନୀ କରୁଛନ୍ତି, ଜଣେ OAS officer ତାଙ୍କ ସାଙ୍ଗରେ ଏକମ୍ପାନୀ କରୁଛନ୍ତି। ତାଙ୍କର ଭିଜିଟ୍ ଯେମିତି ସୁଚାରୁ ରୂପେ ହେବ, ଭଲରେ ଦର୍ଶନ କରିବେ, ସେଇ ପାଇଁ ସମସ୍ତ ବ୍ୟବସ୍ଥା ଆମେ କରିଛୁ। ଏତଦ୍ ବ୍ୟତୀତ କାଲିର ଯେଉଁ କାର୍ଯ୍ୟକ୍ରମକୁ ଆମେ ଡାଇରେକ୍ଟ ଟେଲିକାଷ୍ଟ କରିବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତ, ଯେଉଁ ଯେଉଁ ସ୍କୁଲ ମାନଙ୍କରେ, 5T school ମାନଙ୍କରେ LED TV ଅଛି ସେଠି, ଏବଂ ସହରର ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ସହରରେ ମଧ୍ୟ ଚାରି ପାଞ୍ଚଟି ଲୋକେସନରେ ଏଟା ପବ୍ଲିକ ଭ୍ୟୁଇଂ ପାଇଁ ମଧ୍ୟ ଆମେ ଆଜି ଆରେଞ୍ଜମେଣ୍ଟ କରୁଛୁ।